ପୋଲିସ ପଞ୍ଝାରେ ବିକ୍ରମ ପଣ୍ଡା, ପୀତବାସ ମର୍ଡର ପଛରେ ଲିଙ୍କ। ଘରୁ ଉଠାଇ ଆଣିଲା ପୋଲିସ। ଥାନା ଆଗରେ ବିଜେଡି କର୍ମୀଙ୍କ ବିକ୍ଷୋଭ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ପୋଲିସ ହାତରେ ଲାଗିଛି ସୁରାକ। ହତ୍ୟା ପଛରେ ରହିଛି ବିଜେଡି ନେତାଙ୍କ ଲିଙ୍କ। ବିକ୍ରମ ପଣ୍ଡାଙ୍କୁ ଗିରଫ କରିବାର 24 ଘଣ୍ଟା ନ ପୂରୁଣୁ କୋର୍ଟ ଚାଲାଣ କରିଛନ୍ତି ବ୍ରହ୍ମପୁର ଏସ୍ପି। କେବଳ ବିକ୍ରମ ପଣ୍ଡା ନୁହନ୍ତି, ପିଣ୍ଟୁ ଦାସ ଓ ଅନ୍ୟ କିଛି ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରାଯାଇଛି। ହଁ ଆଜ୍ଞା, ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ବ୍ରହ୍ମପୁରରେ ହଇଚଇ ସୃଷ୍ଟି ହୋଇଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକମାନେ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଆଉ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଥାନା ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କାରଣ କିଛି ସୁରାକ ପାଇଛି ପୋଲିସ। ସେଥିପାଇଁ ବିକ୍ରମ ପଣ୍ଡାଙ୍କ ବାସଭବନରେ ପଶି ଗିରଫ କରିଛି। ଆଉ ରିଜର୍ଭ ବାରାକରେ ରଖି ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ଯେକୌଣସି ମୁହୂର୍ତ୍ତରେ ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିପାରେ। କିନ୍ତୁ ଅନ୍ୟ ପକ୍ଷରେ ପୀତବାସ ପଣ୍ଡା ହତ୍ୟା ମାମଲାରେ ତାଙ୍କର ଲିଙ୍କ ରହିଛି କି? କେଉଁ ଆଧାରରେ ପୋଲିସ ବିକ୍ରମଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରୁଛି, ତାହାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ। ତେବେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଲାଗୁଛି ଖୁବ୍ ଶୀଘ୍ର ପୀତବାସ ପଣ୍ଡା ହତ୍ୟା ଘଟଣାରୁ ପରଦା ହଟିବ। କିନ୍ତୁ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। Bureau report, Odisha News Now.